ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ମିନି ସର୍ଟସ୍ ତ ଦେଉଛି, ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଦିନ ହେଲା ଅପଲୋଡ଼ କରିନି, ଟାଇମ୍ ଅଭାବ ଯେହେତୁ। ତ ଏପଟେ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ପୁରାପୁରି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟ୍ୱିନ୍ସ ବେବିମାନେ ମଧ୍ୟ ବ୍ଲଗ୍ରେ ଅଛନ୍ତି ଆଉ କେମିତି କ'ଣ ସେ ହେଉଛନ୍ତି, କ'ଣ କରୁଛନ୍ତି, ତ ସେଇଟା ଆପଣ ଫୁଲ୍ ଦେଖିଲେ ହିଁ ଜାଣିପାରିବେ।
ଖେଳିଲେ ତ ଭଲ କଥା, ବଟ୍ ଖେଳୁଛନ୍ତି କମ୍, ମାଡ଼ାଗୋଡ଼ି ବେଶୀ ବେଶୀ, ମାରପିଟ। ଇଏ ବଡ଼ ବେଶୀ ସାନକୁ ମାରି ପକଉଛି, ତ ସେଥିପାଇଁ ପୁରା ଜଗିବାକୁ ଠେଲି ଦେଉଛି, ମୁଣ୍ଡରେ ଖୁମ୍ପି ଦେଉଛି ଏମିତି। ଏଇ ସେଠି ଅଛି ୱେଟ୍ ମେସିନ୍ଟା, ସୋଲ କାଢ଼ିକି ପୁରା ଘର ସାରା ପକଉଛନ୍ତି। କ'ଣ ପାଟିରେ ପୁରେଇ ଦେଲା ଜାଣି, ତାପରେ ଯାହା ପାଉଛନ୍ତି ପାଟିରେ ପୁରେଇ ଦେଉଛନ୍ତି। ସେଇଟା ସବୁଠୁ ମାନେ କ'ଣ କହିଲେ ଜଗିବାକୁ ପଡୁଛି। କ'ଣ ହେଲା ତୋର? କ'ଣ ହେଲା? କାହିଁ କାନ୍ଦୁଛୁ? ତୋର କ'ଣ ହେଲା? କ'ଣ ହେଲା? ହାତ ଧରି ଖେଳିଦିଅ, ଦିଦି ସାଙ୍ଗେ ଖେଳିଦିଅ। ଦେଖନ୍ତୁ, ଏବେ ଖେଳିବେ। ତାଙ୍କର ବେଳେ ବେଳେ ଇଚ୍ଛା, ଟିକେ ହାତ ଧରି ଖେଳିଦିଅ। ଟ୍ରେଡମିଲ୍ ଉପରେ ଚଢ଼ିକି କ'ଣ କରୁଛନ୍ତି ଦିଟା। ଚલો, ହାତ ଧର, ହାତ ଧରା ଧରି ଖେଳ। ତ ଫ୍ରେଣ୍ଡସ୍, ଏବେଠୁ ଆମର ଏଇ ଭିଡ଼ିଓଟା ଷ୍ଟାର୍ଟ ହେଲା। ବାକି ଦିନ ସାରା କେମିତି କ'ଣ ରହୁଛି, ସେଇଟା ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏ ଚଲୋ, ବାଏ ବାଏ କର, ବାଏ ବାଏ କଲୁ, bye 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 bye. ପଡ଼ିଥାନ୍ତି ଏବେ। ମାଟି କେମିତି କହୁଛନ୍ତି? କ'ଣ କହୁଛ? ଯାଅ ଖେଳିବ, ଯାଅ, ଯାଅ ଖେଳିବ, ଯାଅ। ଯା ଖେଳିକି ଆସିବୁ, ଯା।
ତ ତାପରେ ଏଠି ମୁଁ ପଳେଇ ଆସିଲି ମୋ ପାଇଁ କଫି ବନେଇବି। ତ ସେଥିପାଇଁ କଫି ଆଜିକାଲି ମୋତେ ଟିକେ ବେଶୀ ଭଲ ଲାଗୁଛି ପିଇବା ପାଇଁ। ତ ଗୋଟେ 2-3 ଦିନ ହେଲା ମୁଁ ଏବେ କଫି ବନେଇକିନା ରେଗୁଲାର ପିଉଛି। ମାନେ ଛାଡ଼ି ତ ଦେଇଥିଲି ଚା କଫି, ଏତେ ବି ପିଉନି, ବଟ୍ ଆଜିକାଲି ଟିକେ କଫି ପୁରା ମୁଡ୍ ହେଇଯାଇଛି, ଟିକେ ଟିକେ କେବେ କେବେ ପିଉଛି। 2 ଦିନ ହେଲା ତ ଲଗାତାର ପିଉଛି। ଚାଲନ୍ତୁ, ଆଉ ଟ୍ୱିନ୍ସ ପାଇଁ ମୋ ପିଛା ଛାଡ଼ୁନାହାନ୍ତି। ମୁଁ ଯୁଆଡ଼େ ଯାଉଛି, ମାନେ ପଛ ପଛ ପୁରା ଚାଲିଛନ୍ତି। ଆଉ କେମିତି କ'ଣ କରୁଛନ୍ତି, ସେଇଟା ଆଜି ମୁଁ ସେୟାର କରିବି।
ଚାଲ ଆସେ। ତ ଫ୍ରେଣ୍ଡସ୍, କଫି ଆମର ରେଡ଼ି ହେଇଛି। ଚାଲ ଟିକେ କଫି ପିଇ ନେବା। ଏମାନଙ୍କର ଯୋଉ କାନ୍ଦ ଦେଖୁଥିବେ, କଫି ବନାଇଲା ବେଳକୁ କେମିତି କଲା ରୋଷେଇ କଲା ତ ମାନେ ଅଲଗା ପ୍ରକାର ବାୟା କରିଦେଉଛନ୍ତି। ସେଥିପାଇଁ ଯେହେତୁ ଶୋଇଥିବେ, ସେଇ ଟାଇମ୍ରେ ରୋଷେଇ ବାସ ଶେଷ। ଯେହେତୁ ଉଠିଛନ୍ତି, ଏବେ କିଛି ବି କରିହେବନି। ଦେଖ କେତେ କାନ୍ଦୁଛି ସେପଟେ। ଖାଲି କହୁଛି ଡ୍ର ଖୋଲିଦିଅ, ଯୋଉ କିଚେନର ଯୋଉ ବାସନ ଥୋଇଛି ସବୁ କାଢ଼ିକି ଫୋପଡ଼ା ଫିଙ୍ଗା କରିଦେଉଛି। ଏପଟେ ଆସେ। ହଁ, ଟିକେ ଜୋରେ ବି ତାକୁ କହିପାରିବନି, ସେ ଏତେ ବୁଝି ଯାଉଛି, ସବୁ କାନ୍ଦି ପକଉଛି। ଖାଲି କହୁଛି ଧର। ଏତେ ବଡ ହେଲାଣି, ଧରିବ। ଆସ ଚଲୁ ଆ।
ଆସିବୁ, ଇଏ ବି ଆସିବ। ଟାଟା କରିଦେଲୁ, ଟାଟା କରିଦେଲୁ ଦିଦି, ଟାଟା କରିଦେଲୁ। ଦି ଜଣ ଯାକ ମୋ ପାଖରେ ବସି। ହଉ, ଗୋଡ଼ କାଳେ ପଡ଼ିଯିବୁ। ଟାଟା କରିଦେଲ, ଟାଟା। ହଉ, ଚାଲ ଓହ୍ଲେଇବା, ଚାଲ ଯିବା, ବାହାରକୁ ଯିବା। ପାପା ଆସିଲେ ବୁଟ ପିନ୍ଧ, ପାର୍କ ଯିବା, ଚାଲ ପାର୍କ।
ଗୋଟେ 5 ମିନିଟ୍ ଆସିବେ। ତ ଏବେ ଆମେ କବାଟ ଖୋଲିକି ଦେଖିବା ଆଉ ଟୁଇନ୍ସ ବେବି ମାନେ ତାଙ୍କୁ ଦେଖିବା, ରିଆକ୍ସନ୍ କେମିତି କ'ଣ ରହୁଛି ସେଟା ଏବେ ଦେଖିବା। ତ ଚାଲନ୍ତୁ, ଏବେ କବାଟ ଖୋଲିବା। ଆସିନାହାନ୍ତି, ଗୋଟେ 5ରୁ 10 ମିନିଟ୍ ଭିତରେ ପହଞ୍ଚିଯିବେ। ଏବେ ଆମେ ଆସି ଘରେ ବାହାରେ ପୁରା ଠିଆ ହେଇଯାଇଛୁ। ତ ଆସିଲା ପରେ ଜଣାପଡ଼ିବ ରିଆକ୍ସନ୍। ଆଉ କିଛି ଟାଇମ୍ରେ ପହଞ୍ଚି, ତ ତାପରେ ଏମାନଙ୍କ ରିଆକ୍ସନ୍ ଦେଖିବା। ଇଏ ତ ତାକୁ କାଖ ହେଇଛି, ହସି ପକଉଛି। ସେ ପୁରା ଜାଣିସାରିଲାଣି ଯେ ଏବେ ଆସିବେ ବୋଲି। ଆଉ କିଏ ଆଉ ଜଣେ ପଛରେ ଠିଆ ହେଇଛି। ଏ ଦି ଜଣ ପୁରା ଜାଣି ସାରିଲେଣି ଆସିବେ ବୋଲି।
କେମିତି ପାଟି କରୁଛନ୍ତି ଦିଟା ଯାକ। ସିଆଡ଼େ ଯା ନା, ଏଇ ସିଆଡ଼େ ଯା, ଏଇଠି ଠିଆ ହୁଅ।
ଏମାନେ ୱେଟ୍ କରୁଛି ବାହାରେ। ମୁଁ କହିଲି ମଶା ବୋଲି ହାତରେ ଏ ମଶା ମାରିଲୁ, ମଶା, ମଶା କାଇଁ, ମଶା ମାରି ପକଉଛି।
ଏଇ।
ଏଠି ସିଡ଼ିଟା ଅଛି ନା ଆଗରେ, ପୁରା ଡର ଲାଗୁଛି, ଇଆଡ଼େ ପଳଉଛି, ପଳଉଛନ୍ତି।
ଚलो। ପାଟି କେମିତି ଦୌଡ଼ୁଛନ୍ତି? ତମେ କାହିଁ ଡାକୁଛ? ପଳଉଛନ୍ତି ସିଡ଼ି ପାଖକୁ। ରିଆକ୍ସନ୍ ଦେଖିଲେ ତ, ସିଡ଼ି ପାଇଁ ଦୌଡ଼ା ଦୌଡ଼ି ହେଲେ ତ ମୋ ଡର ଲାଗିଲା, ମୁଁ ପଳେଇ ଆଇଲି। ଖୁସି, ପୁରା ଖୁସି। ଗୋଟେ 10 ମିନିଟ୍ ହେଲା ଜଗିଛନ୍ତି।
ଦେଖିଲେ ତ ଏମାନଙ୍କ ରିଆକ୍ସନ୍।
ଏବେ ଘରକୁ ଆସିବାକୁ ରାଜି ହଉ, ଘରକୁ ଆସିବାକୁ ରାଜି ହଉନାହାନ୍ତି ଦିଟା ଯାକ। ଆସ, ନାଇଁ ନାଇଁ କହୁଛନ୍ତି। ଘରକୁ ଆସ। ଆ ଟୋଲୁ, ଆସିଲୁ।
ପାର୍ସଲ ଥିଲା, କ'ଣ ଅଛି ଜଣାଟା ଦେଖିବା। ତ ଫ୍ରେଣ୍ଡସ୍, ଏଠି ଅନୁପ ରୋଲ୍ ଆଣିଥିଲେ, ଚିକେନ୍ ପକୋଡ଼ା ଆଣିଥିଲେ, ତା ସହିତ ଅଣ୍ଡା ଆମଲେଟ୍ ଏସବୁ ଆଣିଥିଲେ। ତ ଇଭିନିଂରେ ଟିକେ ଖାଇନେବା। ତ ପ୍ରାୟତଃ ଭଲ ଲାଗିନଥାଏ, ବଟ୍ କେବେ କେମିତି ଭଲ ଲାଗିଥାଏ। ତ ଆଜିରଟା ବହୁତ ଚିକେନ୍ ପକୋଡ଼ା ନୂଆ ଖୋଲିଥିଲା, ତ ସେଇଠୁ ଆଣିଥିଲେ, ବହୁତ ଭଲ ଥିଲା। ତ ଏବେ ମୁଁ ରେଡ଼ି କରିଦେଲି, ପ୍ଲେଟ୍କୁ ସବୁ କାଢ଼ି ନେଲି। ତାକୁ ଏବେ ଖାଇନେବା ଆଉ ଟେଷ୍ଟ କରିବା କେମିତି କ'ଣ। ଅଲରେଡ଼ି ଟେଷ୍ଟ କରିଦେଲି, ବହୁତ ଭଲ ହେଇଥିଲା। ଟିକେ ରାଗ ଥିଲା, ଯେଉଁ ଚିଲି ସସ୍ଟା ଟିକେ ବନେଇକି ଦେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ସେଥିପାଇଁ ଏଠି ମୁଁ ଚିକେନ୍ ପକୋଡ଼ାକୁ ଚିଲି ସସ୍ ସହିତ ଟିକେ ଖାଇ ନେଉଛି, ମାନେ ମସ୍ତ ଥିଲା। ଆଉ ଅଣ୍ଡା ଆମଲେଟ୍ଟା ବି ମୋତେ ଭଲ ଲାଗେ, ସେଥିପାଇଁ ଅଣ୍ଡା ଆମଲେଟ୍ ଟିକେ କଞ୍ଚା ଲଙ୍କା ପକେଇକିନା ଛୋଟ ଛୋଟ କରାହେଇକି ଅଣା ହେଇଥିଲା, ଯେଉଁଟା ବହୁତ ହି ବଢ଼ିଆ ହେଇଥିଲା। ତ ଆଉ ରୋଲ୍ଟା ମୁଁ ରଖିଥିଲି, ଲାଷ୍ଟରେ ଖାଇବି। ରୋଲ୍ଟା ଟିକେ ବେଶୀ ମୁଁ ଖାଇପାରେନି, ତ ସେଥିପାଇଁ ମୁଁ ତାକୁ ଅଧା କରିଦେଇଛି, ଅନୁପକୁ ଫାଳେ ଦେଇଦେବି, ମୁଁ ଖାଇଦେବି, କାରଣ ପୁରା ରୋଲ୍ଟା ଖାଇ ହୁଏନି। ରୋଲ୍ ଏତେ ମୋତେ ପସନ୍ଦ ହୁଏନି ଏଇଠି, କାରଣ ଭଲ ବନାନ୍ତିନି ବୋଲି ମୁଁ ଜମା ବି ଖାଏନି। ଚିକେନ୍ ପକୋଡ଼ା ବି ଖାଏନି, ବଟ୍ ଆଜି ଖାଇଲି ଯେହେତୁ ମୋତେ ଭଲ ଲାଗିଲା, ଟେଷ୍ଟ କଲି ତ ଭଲ ଥିଲା, ସେଥିପାଇଁ ଖାଇଲି। ତ ଚାଲନ୍ତୁ, ଏସବୁ ସରିଲା ପରେ ଇଭିନିଂ ହେଇଯାଇଥିଲା, ସନ୍ଧ୍ୟା ପୂଜା କରିବା। ମୁଁ ଯେହେତୁ ନନଭେଜ୍ ଖାଇଥିଲି, ପୁରା ମାନେ ବ୍ରସ୍ ଫ୍ରସ୍ କରି ପୁରା ଚେଞ୍ଜ କରିକିନା ଗୋଟେ ଶାଢ଼ୀ ପିନ୍ଧିଲି। ଭାବିଲି ଶାଢ଼ୀରେ ଆଜି ସନ୍ଧ୍ୟାଟା ଦେବା। ଏମିତିରେ ବି ମୋତେ ଗୋଟେ ଥିଲା କରିବାର ଭିଡ଼ିଓ ଶାଢ଼ୀ ସହିତ ସର୍ଟସ୍, ଯେଉଁଟାକି କରିହେଉନଥିଲା ଇଭିନିଂ ଟାଇମ୍ରେ କେବେ ବି। ଯେହେତୁ ଆଜି ଟାଇମ୍ ଥିଲା ତ କରିନେଲି। ତ ଚାଲନ୍ତୁ, ପୂଜାପୂଜିଟି ମୁଁ କରିନେବି। ଆଉ ଘର ପୂଜା, ଚଉରା ମୂଳରେ ପୂଜା, ଗୋଟେ ମିନି ବ୍ଲଗ୍ ମୁଁ ଚଉରା ମୂଳରେ ଛାଡ଼ିଛି, ସେଇଟା ଦେଖି ସାରିଥିବ ଅଲରେଡ଼ି। ଲଙ୍ଗ୍ ଭିଡ଼ିଓରେ ବହୁତ ମାନେ ବର୍ଷ ହେଇଯିବ ଅପଲୋଡ଼ ହେଇନି। ଯେବେ ପୁରୁଣା ଘରେ ଥିଲି, ସେତେବେଳେ ମୁଁ ଅପଲୋଡ଼ କରିଥିଲି, ତାପରଠୁ ଆଉ ଅପଲୋଡ଼ କରିନି। ତ ଭାବିଲି ଆଜି ହିଁ ଗୋଟେ ଭିଡ଼ିଓ ବନେଇଦେବି ଟ୍ୱିନ୍ସ ବେବିମାନଙ୍କ ସହିତ। ସେମାନେ ବି ବହୁତ ପଛରେ କେଁ କାଁ ହେଉଥିଲେ, ମୁଁ ସେଇଟା ମ୍ୟୁଟ୍ କରିକିନା ମୋର ପୂଜା ବହୁତ ସ୍ପିଡ଼ରେ ଏଇଟା କରିଛି। ଆଉ ଏବେ ବି ଭଏସ୍ ଓଭର୍ ଦେଲାବେଳେ ବି ପାଟିଟା ଶୁଣୁଥିବେ, ସେମାନଙ୍କର ପାଟି ଟିକେ ଟିକେ ଆସିବ, ଇଗ୍ନୋର କରିବେ। ତ ଚାଲନ୍ତୁ, ଏଠି ପୂଜା ଏଠି ସରିଯାଇଛି। ଫୁଲ ଯେହେତୁ ଏବେ କ'ଣ କଲେ, ସକାଳୁ ଉଠି ମୁଁ ଯାଇପାରୁନି ତଳକୁ ଆଣିବାକୁ, କେବେ କେବେ ଯାଏ, ସେମାନେ ଶୋଇଥିବେ, ତ ସେଥିପାଇଁ ମୁଁ ଖାଲି ସେମିତି ହିଁ ତୁଳସୀ ପତ୍ର ଦେଇକିନା ପୂଜା କରିଦେଉଛି। ବାକି ଏବେ ଆସିଗଲି ତୁଳସୀ ପୂଜା କରିବା ପାଇଁ। ଏଠି ଦୀପ ଧୂପ ସବୁ ଦେଇକିନା ଏଠି ପୂଜା କରିନେବି, ତାପରେ ଘର ପୂଜା, ତାପରେ ଆଳତି ଦେଇଦେବି। ତ ଏମିତି ହିଁ ଥାଏ ମୋର ଏଇଟା ଡେଲି ଇଭିନିଂ ପୂଜା, ଡେଲି ଆଳତିଟା ଏମିତି ହିଁ ଥାଏ, କିଛି ନୂଆ ନାହିଁ, ପୁରା ସେମ୍ ଟୁ ସେମ୍ ଏମିତି ହିଁ କରିଥାଏ। ତ ଚାଲନ୍ତୁ, ଇଭିନିଂ ପୂଜା ତ ଏମିତି ହିଁ କରିଥିଲି। ତ ସେଇ ଭିତରେ ତ ଏମାନେ ଯାହା ପାଟି ମାଡ଼ ଗୋଡ଼େଇ ହେଉଛନ୍ତି, ସେଇଟା ଦେଖିବେ, ମାନେ ମୁଁ ଲାଷ୍ଟକୁ କହିଛି, ଆପଣ ଦେଖିଲେ ଶୁଣିପାରିବେ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଛି। ସନ୍ଧ୍ୟା ଦେଖ, ମାନେ ସବୁବେଳେ ସେ କାନ୍ଦୁଛି, କେବେ ଗୋଟେ ମିନିଟ୍ ବି ମାନେ ଶାନ୍ତିରେ ପୁରା କରେଇଦେବନି। ସନ୍ଧ୍ୟା ଦେଲେ ବି କାନ୍ଦ, ପୁରା ବାୟା କରେଇ ଦଉଛି। ତ ମୁଁ ଏବେ ସନ୍ଧ୍ୟା ଦେଇକିନା ପଳେଇ ଆସିଲି। ତାପରେ ଡିନର ପ୍ରିପାରେସନ୍ ହେବ, ଅଟା ଚକଟି ବି ରୁଟି ହେବ, ଏସବୁ ହେବ। ବହୁତ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନଉଛି। ତ ଇଚ୍ଛା ହେଲା ଆଜି ମୋତେ ଟିକେ ଏସବୁ କରିକି, ଏ ଭିଡ଼ିଓଟା ମୋତେ କେବେଠୁ କରିବାର ଥିଲା, ଶାଢ଼ୀ ପିନ୍ଧିନା କରି ହେଉନଥିଲା। ଯେହେତୁ ଆଜି ଟିକେ ଟାଇମ୍ ମିଳିଲା, ଭାବୁଛି କରିବା। ଥଣ୍ଡା ଫଣ୍ଡା ହେଇଗଲେ ତ ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ଏବେ ସବୁ ରେଡ଼ି କରିନେବା।